ଏହିଭଳି ଆଳୁ ପରଟା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ପୂଜା ପଶାରେ ବି ଏହା ଖାଇପାରିବେ। ମୁଁ ଏହି ଆଳୁ ପରଟାକୁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଟେଷ୍ଟି ଆଉ ଡିଲିସିୟସ୍ ଆଳୁ ପରଟା ଏଠି ରେଡ଼ି ହେଇଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏହି ଆଳୁ ପରଟା ପାଇଁ ନେଇ ନେଇଛି କିଛି ଆଳୁ। ଆଳୁଟିକୁ ଏଠି ମୁଁ ପ୍ରଥମରୁ ଧୋଇ ନେଇଥିଲି। ଏହାକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର ବ୍ୟବହାର କରିବା। ଏବେ ପ୍ରେସର କୁକରରେ ସବୁତକ ଆଳୁ ଗୁଡ଼ିକ ମୁଁ ଏଠି ଆଡ଼୍ କରିଦେବି। ଦେନ୍ ସେଥିରେ ଅଳ୍ପ କିଛି ପାଣି ଦେଇକି ଆଳୁ ଗୁଡ଼ିକ ଏଠି ସିଝେଇ ନେବି। ସିଝେଇବା ପାଇଁ ମୁଁ ଏଠି ଦେଇଦେଉଛି କିଛି ଲୁଣ। ଲୁଣ ଦ୍ୱାରା ଆପଣଙ୍କ ଆଳୁ ଗୁଡ଼ିକ ଜଲ୍ଦି ସିଝିଯିବ। ତେଣୁ ଲୁଣଟି ଆପଣ ନିଶ୍ଚିତ ଭାବରେ ଆଡ଼୍ କରିଦେବେ। ଯଦି ଆପଣଙ୍କୁ ଜଲ୍ଦି ଦରକାର ହେବ, ତ ଲୁଣଟି ଆଡ଼୍ କରିଦେଲେ ଦେଖିବେ ଗୋଟେ ସିଟିରେ ଆପଣଙ୍କ ସବୁତକ ଆଳୁ ଏଠି ସିଝିଯିବ। ଦେଖିପାରୁଥିବେ, ମୋର ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିବେ, ଆଳୁ ଗୁଡ଼ିକ ଥଣ୍ଡା କରିବା ପାଇଁ ଦେବେ, ତ ଭଲ ଭାବରେ ଦେଖିବେ ଆପଣଙ୍କର ଆଳୁ ଚୋପା ଗୁଡ଼ିକ ଛାଡ଼ିଯିବ। ମୁଁ ଏଇଠି ଗରମ ଅବସ୍ଥାରେ ଏହିଭଳି ଛଡ଼େଇ ଦେଉଛି। ଏଠି ମୁଁ ଗରମ ଥିବାରୁ ଆଳୁ ଗୁଡ଼ିକ ଏଇଭଳି ଛଡ଼େଇବାରୁ ଦେଖିପାରୁଥିବେ ଆଳୁ ଗୁଡ଼ିକ କେତେ ଗରମ ଅଛି। ଏବେ ଗୋଟେ ମେସର ସାହାଯ୍ୟରେ ମୁଁ ଆଳୁ ଗୁଡ଼ିକ ଭଲ ଭାବରେ ଏଠି ମେସ୍ କରିନେବି। ଆପଣ ଭଲ ଭାବରେ ଏହାକୁ କରିଦେବେ, ଯାହାଫଳରେ ଆପଣଙ୍କ ଆଳୁ ପରଟାଟି ତିଆରି କରିଲା ବେଳେ ଏଇଭଳି ଦାନା ଦାନା ଥିବନି। ଏଇଭଳି ଭଲ ଭାବରେ ଆପଣ ଚକଟି ନେବେ। ଏହାକୁ ମୁଁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଏହାକୁ ସାଇଡ଼୍ ରଖିଦେବା। ଏବେ ଆଳୁ ପରଟା ପାଇଁ ମୁଁ ଏଠି ଅଟା ନେଇ ନେଇଛି, 500 ଗ୍ରାମ ଅଟା। ଦେନ୍ ସେଥିରେ କଳା ଜିରା ଦେଇଦେଉଛି ଗୋଟେ ଚାମଚ, ଆଉ କିଛି ଏଇଠି କସ୍ତୁରୀ ମେଥିକୁ ମୁଁ ଏଇଠି ହାତରେ କ୍ରସ୍ କରିକି ଦେଉଛି ଫ୍ଲେଭର୍ ପାଇଁ। କଳା ଜିରା ଆଉ କସ୍ତୁରୀ ମେଥି ଦେବା ଦ୍ୱାରା ତାର ଫ୍ଲେଭରଟି ବହୁତ ଭଲ ହୋଇଥାଏ। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିଦେବି, ଆଉ ଅଳ୍ପ କିଛି ଚିନି ଆଡ଼୍ କରିଦେଉଛି ଗୋଟେ ଟି ସ୍ପୁନ୍ ଟାଇପ୍। ଏଠି 1ରୁ 2 ଟି ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲ। ଏବେ ଭଲ ଭାବରେ ହାତରେ ପ୍ରଥମେ ଏହାକୁ ମୁଁ ଏଇଭଳି ଚକୁଟି ନେବି। ଏଇଭଳି ଚକୁଟି ନେବା ଦ୍ୱାରା ଦେଖିବେ ତାର ଅଟାଟିର ଖାସ୍ତା ବହୁତ ଭଲ ହୋଇଥାଏ। ତ ଏଇଭଳି ଆପଣ ଚକୁଟି ନେବେ। ମୁଁ ଏଇଭଳି ମିକ୍ସ କରି ନେଉଛି ପ୍ରଥମେ, ଯାହାଦ୍ୱାରା ଫ୍ଲେଭରଟି ବି ତାର ଭଲ ହେବ। ଦେନ୍ ସେଥିରେ ଅଳ୍ପ ଟିକେ ଟିକେ ଏଇଠି ପାଣି ଆଡ଼୍ କରି ଏହାକୁ ମୁଁ ଚକୁଟି ନେବି। ମୁଁ ଏହାକୁ ପୁରା ସଫ୍ଟ ଅଟା ଚକୁଟିଲା ଟାଇପ୍ର ଚକୁଟି ନେବି, ଯେଉଁଭଳି ଆମେ ରୋଟି କରୁ। ବେଶୀ ହାର୍ଡ଼ ଏହାକୁ କରିବେନି, ପୁରା ରୁଟି ଭଳି ନରମ ଅଟାଟି ଚକୁଟି ନେବେ। ବେଶୀ ହାର୍ଡ଼ କରିଦେଲେ ଯେତେବେଳେ ପରଟାଟି ବେଲିବେ, ଦେଖିବେ ପରଟାଟି ଫାଟିଯିବ। ତ ଆପଣ ଚାହିଁବେ ଯେମିତି ରୁଟି ଚକୁଟୁଛନ୍ତି ପୁରା ସଫ୍ଟ, ସେଇଭଳି ଟାଇପ୍ର ଆପଣ ଅଟାଟି ଏଠି ଚକୁଟି ନେବେ। ହାର୍ଡ଼ କରିବେନି ଅଟାଟିକୁ, ହାର୍ଡ଼ କରିବେନି। ଯଦି ହାର୍ଡ଼ ହେଇଯାଏ, ଆପଣ ଆଉ ଟିକେ ପାଣି ଆଡ଼୍ କରି ସେଥିରେ ଦେନ୍ ଅଟା ମିକ୍ସ କରିକି ନରମ କରିନେବେ। ମୁଁ ଏଠି ଦେଖିପାରୁଥିବେ ମୋର ଡୋଟି କିପରି ପ୍ରସ୍ତୁତ ହେଇଛି। ଏଇଭଳି ମୁଁ ଏହାକୁ ଚକୁଟିକି ପ୍ରସ୍ତୁତ କରିନେବି। ଏଠି ମୋର ଅଟାଟି ଏଠି ମୁଁ ଚକୁଟି ନେଇଛି। ଏହାକୁ ମୁଁ ଘଣ୍ଟେଟେ ପାଇଁ କଭର୍ କରିକି ରଖିଦେବି। ଘଣ୍ଟାଟେ କଭର୍ କଲେ ଏହା ମଏଶ୍ଚର ହେଇଯିବ, ଯାହାଫଳରେ ଆମର ଭଲ ଭାବରେ ଏଠି ଡୋଟି ପ୍ରସ୍ତୁତ ହେବ। ଏଠି ମସଲା ପାଇଁ ମୁଁ ନେଇ ନେଉଛି ଟିକେ ଅଦା ଛେଚିକି ନେଇ ନେଉଛି, ଗୋଟେ ଛୋଟ ଟମାଟୋ ଆଉ ଧଣିଆ ପତ୍ର। ଏବେ ଗୋଟେ କଢ଼େଇକୁ ଗରମ କରିନେବି। ଏଠି 2ରୁ 3 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଏଠି ଦେଇଦେବି ମୁଁ ହିଙ୍ଗୁ। ହିଙ୍ଗୁଟି ନିଶ୍ଚିତ ଭାବରେ ଆଡ଼୍ କରିବେ, କାହିଁକିନା ଆମେ ବିନା ପିଆଜ ରସୁଣରେ ଏହା ପ୍ରସ୍ତୁତ କରୁଛୁ। ଦେନ୍ ସେଥିରେ ଜିରା ଆଉ ଅଦା, ଦେନ୍ ଆଉ ଧଣିଆ ପତ୍ରକୁ ଏଠି ମୁଁ ଆଡ଼୍ କରିଦେବି। ଆଡ଼୍ କରିଦେଇକି ଆଉ କିଛି ଟାଇମ୍ ପାଇଁ ମୁଁ ଏହାକୁ ଟିକେ ଫ୍ରାଏ କରିନେବି। ଦେନ୍ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଅଧିକ ଲଙ୍କାଗୁଣ୍ଡ ଆଡ଼୍ କରିବେନି, କାହିଁକିନା ଆମେ ପରଟା ପ୍ରସ୍ତୁତ କରୁଛେ। ପରଟା ପ୍ରସ୍ତୁତ କରିଲେ ଅଧିକ ରାଗ ହେଇଗଲେ ଯାହା ଖାଇବା ପାଇଁ ଭଲ ଲାଗିବନି। ଦେନ୍ ସେଥିରେ ମସଲାଟି ଫ୍ରାଏ ହେଇଗଲେ ସେଥିରେ ଆଳୁଟି ଆଡ଼୍ କରିଦେବି। ଆଳୁଟିକୁ ଆଡ଼୍ କରିଦେଇକି ଭଲ ଭାବରେ ମସଲାରେ ଆଳୁଟିକୁ କଷିବେ କଢ଼େଇରେ, ଯାହାଫଳରେ ତା'ର ଫ୍ଲେଭରଟି ବହୁତ ଭଲ ହେବ। ଏଇଭଳି ମୁଁ ଏହାକୁ ଭଲ ଭାବରେ କଷି ନେବି ମସଲାରେ। ଦେନ୍ ସେଥିରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିଦେବି। ଲୁଣଟି ଆଡ଼୍ କରିଦେଇକି ମୁଁ ଭଲ ଭାବରେ ଏହାକୁ ଫ୍ରାଏ କରିନେବି, କଷି ନେବି। ଏଇଭଳି ଆଳୁଟିକୁ କଢ଼େଇରେ କଷିବା ଦ୍ୱାରା ତାର ଫ୍ଲେଭରଟି ବହୁତ ଭଲ ହୋଇଥାଏ। ଭାଜି ହେଇଗଲେ ଆଳୁଟି ତାର ଟେଷ୍ଟ ବି ବହୁତ ବେଟର୍ ହୁଏ। ତ ନିଶ୍ଚିତ ଭାବରେ ଏଇଭଳି ଭାଜିକିନା ଆଳୁଟି ଆପଣ କଷି ନେବେ।
ଏଠି ମୋର ପ୍ରସ୍ତୁତ ହୋଇଯାଇଛି ଆଳୁ ପୁରଟି। ଏବେ ଚାଲନ୍ତୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଳୁଟି ଭଲ ଭାବରେ ଥଣ୍ଡା ହେଇଗଲେ ହିଁ ଆମେ ତାକୁ ପୁର ସେପ୍ରେ ଗଢ଼ି ନେବା। ଏଠି ଦେଖିପାରୁଥିବେ, ଆଳୁଟି ମୋର ଭଲ ଭାବରେ ଏଠି ଥଣ୍ଡା ହେଇଯାଉଛି। ଏଇଭଳି ମୁଁ ତାକୁ ହାତରେ ଚକୁଟି ନେଉଛି। ହାତରେ ଚକୁଟିଲେ ମସଲା ଗୁଡ଼ିକ ପରଫେକ୍ଟ ଭାବରେ ଚାରିଆଡ଼େ କଭର୍ ହେଇକି ମିକ୍ସ ହେଇଯିବ। ମୁଁ ଏଠି ଶୁଖିଲା ଲଙ୍କା ଗୁଡ଼ିକ କାଢ଼ି ଦେଉଛି, କାହିଁକିନା ତାର ଫ୍ଲେଭରଟି ଆଳୁରେ ଚାଲିଯାଇଛି, ଆଉ ସେଗୁଡ଼ିକ କୌଣସି ଆବଶ୍ୟକ ନାହିଁ। ଏବେ ତାକୁ ମୁଁ ଗୋଟେ ପୁର ଆକାରରେ ଏହିଭଳି ସେପ୍ରେ ତାକୁ ଗଢ଼ି ନେବି, ରାଉଣ୍ଡ ସେପ୍ରେ। ଏହାକୁ ଆମେ ପୁର ଆକାରରେ ଆମେ ଏହାକୁ ଡୋରେ ରୁଟିରେ ଆମେ ଏହାକୁ ପ୍ରସ୍ତୁତ କରିବା। ତେଣୁ ଏହିଭଳି ମୁଁ ଯଦି ସେପ୍ରେ ଗଢ଼ି ନେବି, ତାହା ମୋତେ ବନେଇବାରେ ସୁବିଧା ହେବ। ମୁଁ ଏଇଭଳି ସବୁତକ ଆଳୁ ଗୁଡ଼ିକ ଏଇଭଳି ରାଉଣ୍ଡ ସେପ୍ରେ ମୁଁ ପ୍ରଥମରୁ ପ୍ରସ୍ତୁତ କରିନେଉଛି। ଆପଣ ଏଇଭଳି ଆଳୁ ପରଟାଟି ତିଆରି କରିବେ, ଆପଣ ଷ୍ଟୋର୍ କରିକିନା ବି ରଖିଦେଇପାରିବେ ଏଇ ପୁରଟିକୁ ଫ୍ରିଜ୍ରେ। ଆପଣ ଯେତେବେଳେ ଚାହିଁବେ ଏହା ଫ୍ରିଜ୍ରୁ କାଢ଼ିକି ଏଇଭଳି ବନେଇକି ଖାଇପାରିବେ ଅଟାରେ। ଏଇଭଳି ମୁଁ ଅଟାରେ ଟିକେ ଡିପ୍ କରି ନେଉଛି, ଯାହାଫଳରେ ହାତରେ ମୋର ଲାଗିଯିବନି ଆଳୁଟି ଆଉ ପରଫେକ୍ଟ ଭାବରେ ଦେଖିବେ ମିକ୍ସ ହେଇଯିବ। ହାତରେ ଚିପଚିପାପନ ବି ଲାଗିବନି ଆଳୁଟି। ଏଇଭଳି ଆପଣ କଭର୍ କରିକି ଯଦି କଣ୍ଟେନରରେ ରଖିଦେବେ, ଏୟାରଟାଇଟ୍ କଣ୍ଟେନରରେ, ଦେଖିବେ 15 ଦିନ ପାଇଁ ଏହାକୁ ରଖିଦେଇପାରିବେ। ଏଠି ମୁଁ କଭର୍ କାଢ଼ିକି ଦେଖିଦେଉଛି ଡୋଟି ମୋର କେତେ ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏଇଭଳି 2 ମିନିଟ୍ ପାଇଁ ହାତରେ ମୁଁ ଏହାକୁ ଚକୁଟି ନେବି। 2 ମିନିଟ୍ ଚକୁଟି ନେଲା ପରେ ମୁଁ ଏହାକୁ ପରଟା ସେପ୍ରେ ଗଢ଼ିବା ପାଇଁ ଦୁଇ ଏଠି ସେପ୍ ଦେଇଦେଉଛି। ତାକୁ ଟିକେ ରୁଟିରୁ ଟିକେ ମୋଟା ଏହାକୁ ସେପ୍ ଦେବି। ଏଇଭଳି ଦୁଇଟି ସେପ୍ରେ ମୁଁ ଏହାକୁ ପ୍ରଥମେ ଆପଣଙ୍କୁ ଦୁଇଟି ପରଟା ଏଇଠି ମୁଁ ପ୍ରସ୍ତୁତ କରିକି ଦେଖାଇଦେବି। ଏହାକୁ ଯେମିତି ଆମେ ମଣ୍ଡା ପିଠରେ ପୁର ପ୍ରସ୍ତୁତ କରୁ, ସେହି ସେପ୍ରେ ମୁଁ ଏହାକୁ ଗଢ଼ି ନେଉଛି। ଟିକେ ହାତରେ ଅଟା ଲଗାଇଦେବେ, ଯଦି ଆପଣଙ୍କର ରାଉଣ୍ଡଟି ହେଉନଥିବ, ଅଟା ଲଗେଇକି ଏଇଭଳି ରାଉଣ୍ଡ ସେପ୍ରେ ଗଢ଼ି ନେବେ। ଦେନ୍ ସେଥିରେ ମୁଁ ପୁର ଦେଲା ଟାଇପ୍ର ଆଳୁଟି ଏହାକୁ ଦେଇକିନା କଭର୍ କରିନେବି ଭଲ ଭାବରେ। ଏଇଭଳି ପ୍ରେସ୍ କରି ନେଉଛି। ଦେଖିପାରୁଥିବେ ମୁଁ କେତେ ଜୋରରେ ଏହାକୁ ପ୍ରେସ୍ କରୁଛି, ତଥାପି ଏହା ମଝିରୁ ଫାଟି ଯାଉନାହିଁ କି ଭାଙ୍ଗି ଯାଉନାହିଁ। ଏଇଠୁ ଜାଣିବେ ଯେ ଆପଣଙ୍କର ଅଟାଟି ଭଲ ଭାବରେ ଏହା ପ୍ରିପେୟାର ହେଇଛି। ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ପୁର ପ୍ରସ୍ତୁତ କରିକି ଦେଖାଇ ଦେଉଛି ଆଳୁର। ମୁଁ ଏହାକୁ ମଣ୍ଡା ସେପ୍ ଟାଇପ୍ର ଏଇଭଳି ଯଦି ଆପଣ କରିବେ, ଦେଖିବେ ଆପଣଙ୍କ ପରଫେକ୍ଟ ଭାବରେ ଆଳୁଟି ଏହା ପୁରଟି ପ୍ରସ୍ତୁତ ହେବ। ଆଳୁଟିକୁ ଏଇଭଳି ମଝିରୁ ପ୍ରେସ୍ କରିନେବେ, ଯାହାଫଳରେ ଆଳୁଟି ଆପଣଙ୍କର ଭିତରେ ଥିବ, କାଢ଼ି ହେବନି। ଦେଖିପାରୁଥିବେ ମୁଁ କେତେ ଜୋର ଏହା ପ୍ରେସ୍ କରୁଛି, ତଥାପି ଆଳୁଟି ମୋର ଏଠି ବାହାରକୁ ବାହାରୁନି। ମୋର ଆଳୁ ପରଟାର ଡୋଟି ବି ଏତେ ମୋଟା ନାହିଁ, ତଥାପି ଏହା ଦେଖିଥିବେ ପରଫେକ୍ଟ ଭାବରେ ମୁଁ ଏହାକୁ ବେଲି ନେବି। ଏବେ ଏଠି ଅଟାରେ କିଛି ଡିପ୍ କରି ନେଇକି ଏବେ ଏହାକୁ ମୁଁ ବେଲି ନେଉଛି। ଯେମିତି ରୁଟି ବେଲୁ, ତାଠୁ ଟିକେ ହାଲୁକା ହାତରେ ଏହାକୁ ବେଲି ନେବେ। ଏଠି ମୁଁ ଦେଖିପାରୁଥିବେ ମୁଁ ଏଠି ପରଟା ଆକାରରେ ଏହାକୁ ବେଲି ନେଉଛି। ରୁଟିଠୁ ଜଷ୍ଟ ଟିକେ ମୋଟା ବେଲିବେ, ଅଧିକ ପତଳା କରିବେନି। ରୁଟିଠୁ ଜଷ୍ଟ ଟିକେ ମୋଟା କରିବେ, ଯେମିତି ଆପଣ ନର୍ମାଲ ପରଟା ବେଲନ୍ତି ସେଇ ଟାଇପ୍ର ଏହାକୁ ବେଲି ନେବେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଏହା ତିଆରି କରିକି ଦେଖାଇ ଦେଉଛି। ଭଲ ଭାବରେ ଏଇଭଳି ଅଟାରେ କଭର୍ କରିନେବେ, ଯାହାଫଳରେ ଆପଣଙ୍କର ବେଲିବାରେ ସୁବିଧା ହେବ। ଏଇଭଳି ହାଲୁକା ହାତରେ ଆପଣ ବେଲି ନେବେ। ଏଠି ଦେଖିପାରୁଥିବେ ଆମର ସେକେଣ୍ଡ ଆଳୁ ପରଟାଟି କେତେ ଭଲ ଭାବରେ ଏଠି ମୁଁ ପ୍ରସ୍ତୁତ କରି ନେଉଛି। ମୁଁ ଦେଖିପାରୁଥିବେ ଏପଟ ସେପଟ ବେଲୁଛି, ତଥାପି ଏହା ଫାଟି ଯାଉନାହିଁ। ଏଠି ଆମର ପ୍ରସ୍ତୁତ ହେଇଗଲା ସେକେଣ୍ଡ ଆଳୁ ପରଟାଟି। ଏହାକୁ ଆପଣ ଏବେ ଗୋଟେ ପ୍ଲେଟ୍ରେ ରଖିଦେବେ। ଏଇଭଳି ଗୋଟେ ଉପରେ ଗୋଟେ ଆଳୁ ପରଟା ରଖିବା ଆଗରୁ ଆପଣ କ'ଣ କରିବେ ନା ଟିକେ ଅଟା ଗ୍ରୀସ୍ କରିନେବେ, ଯାହାଫଳରେ ଆଳୁ ପରଟାଟି ଲାଗିଯିବନି ଆଉ ଗୋଟେ ସହିତ। ଚାଲନ୍ତୁ ଏହାକୁ ଏବେ ସେକି ନେବା। ସେକିବା ଆଗରୁ ଆପଣ ତାୱାଟିକୁ ଭଲ ଭାବରେ ଗରମ କରିନେବେ, ଯାହାଫଳରେ ଆଳୁ ପରଟାଟି ତଳୁ ଲାଗିଯିବନି। ଭଲ ଭାବରେ ରୁଟି ସେକିଲା ଟାଇପ୍ ଏପଟ ସେପଟ କରି ପ୍ରଥମେ ସେକି ନେବେ। ଭଲ ଭାବରେ ସେକି ହେଇସାରିଲେ ଦେନ୍ ସେଥିରେ ଅଏଲ୍ଟି ଆପଣ ଲଗାଇଦେବେ। ଏଇଭଳି ଯେମିତି ପରଟା ଆପଣର ତେଲ ଦିଅନ୍ତି, ସେଇ ଟାଇପ୍ର ଆପଣ ପରଟା ହିସାବରେ ଏହାକୁ ସେକି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଳୁ ପରଟାଟି ମୋର ଫୁଲୁଛି। ଏଇଥିରୁ ହିଁ ଜାଣିପାରିବେ ଯେ ଆପଣ ପରଫେକ୍ଟ ଭାବରେ ଆଳୁ ପରଟାଟି ଏଠି ପ୍ରସ୍ତୁତ କରି ନେଇଛନ୍ତି।
ୟାକୁ ଗୋଟେ ପ୍ଲେଟ୍ରେ ଏବେ ମୁଁ କାଢ଼ି ନେଉଛି। ସେକେଣ୍ଡ ଆଳୁ ପରଟାଟି ଏଥିରେ ଏଡ଼୍ କରିଦେବି। ଏପଟ ସେପଟ କରି ଏହାକୁ ମୁଁ ସେକି ନେଇ ସାରିଲା ପରେ ଏଠିରେ ତେଲ ଦେଇଦେବି ଭଲ ଭାବରେ। ଏଠି ନର୍ମାଲ ତେଲରୁ ଟିକେ ଅଧିକ ତେଲ ଲାଗେ, ତ ତେଲ ଟିକେ ଦେବେ, ଯାହାଫଳରେ ଦେଖିବେ ଆପଣ ପରଟା ଗୁଡ଼ିକ ଭିତରୁ କ୍ରିସ୍ପି ହେବ ପୁରା। ଏଠି ଆମର ସେକେଣ୍ଡ ଆଳୁ ପରଟାଟି ଭଲ ଭାବରେ ମୁଁ ଏଠି ତେଲରେ ସେକି ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଗରମା ଗରମ ଆପଣ ତରକାରୀ ସହିତ କି ଦହି ସହିତ କି ଘି ଆପଣ ଆଚାର ସହିତ ସର୍ଭ କରନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ସହ ଏଇଭଳି ନୂଆ ନୂଆ ରେସିପି ସେୟାର କରିପାରିବି। ଏଠି ମୁଁ ଦେଖାଇ ଦେଉଛି ଆମର ଭିତର ପଟ ବି ଆଳୁଟି କେତେ ପରଫେକ୍ଟ ଭାବରେ ସବୁଆଡ଼େ ସେପାରେଟ୍ ଭାବରେ ସ୍ପ୍ରେସ୍ ହେଇଛି। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।